ଏ ଭାଣ୍ଡ ବାବା ଗୋଟେ ଛୋଟ ପିଲାକୁ ଆଣି ତା ପୁଅକୁ ବସେଇ ତୁଳସୀ ଆଣି ଗୋଡ଼ ଉପରେ ଥୋଇ ଗୋଟେ 2 ଲକ୍ଷ କ୍ୟାନ୍ସର ଭଲ କରିଦେବି, 5 ଲକ୍ଷ ହାର୍ଟ ଭଲ କରିଦେବି, ଏଗୁଡ଼ାକ ଯେଉଁ ବ୍ଲାକମେଲ୍, ଏହା ଚିଟିଂ। ପ୍ରପର ଇନକ୍ୱାରି କରିକି ସେ ବାବା ଯେଉଁଠି ଅଛନ୍ତି ବାପ ପୁଅ ଆରେଷ୍ଟ କରିବା ଦରକାର। ମାତା ଗୁଡ଼ାକ ବେଶୀ ଆରେଷ୍ଟ କରିବା ଦରକାର। ବେଶୀ ଗୋଳମାଳ କରୁଛନ୍ତି ମାତା ଗୁଡ଼ାକ। ପ୍ରସନ୍ନ ପାଟଶାଣୀ କିଏ, ଭାରତ ରତ୍ନ କିଏ, ଆକୁ ପାଣ୍ଡିଆନ କରୁଥିଲା, ଏ ପିଅନ ର୍ୟାଙ୍କରେ ଯିବେନି।
କହିଲା ପାଣ୍ଡିଆନ କୁଆଡ଼େ, ତେଣୁ ସେଇଥିପାଇଁ
ଆଏ ଯିଏ ଯେଉଁ ଭାଣ୍ଡ ବାବା, ମୋର ଅତି ଚିହ୍ନା ପରିଚୟ ଲୋକ, ଯାଜପୁର ଟାଉନର, ସେ ଆଗେ ନଥିଲେ ଏମିତି ଭାଣ୍ଡ ବାଜା। ଏଗୁଡ଼ା ଶସ୍ତା ୱେରେ ପଇସା ପାଇବା ଦ୍ୱାରା ଏ ଭାଣ୍ଡ ବାବା ହେଇ ଦୁର୍ନୀତି ଘର ହେଇ ପଇସା କମାଉଛନ୍ତି। ଦୁଃଖଦାୟକ ଘଟଣା।
ସାର୍,
ପ୍ରପର ଯାଜପୁର ତାଙ୍କ ଘର।
ତାଙ୍କର ଗୋଟେ କ୍ଲାଉଡ୍ କିଚେନ୍ ଥିଲା, ତା ଦେହରେ ଚାଇନିଜ, ତନ୍ଦୁରୀ, ଇଣ୍ଡିଆନ୍ ସବୁ ଫାଷ୍ଟଫୁଡ଼୍ କରିକିରି ସେ ବାହାର ଦେଶର ଲୋକମାନଙ୍କୁ ଆସନ୍ତି ତାଙ୍କ ପାଖକୁ, ତାଙ୍କୁ ଖାଇବାକୁ ଦିଅନ୍ତି।
ମୁଁ କହିପାରିବିନି ଭାଇ, ଏତେ ବାଟ ତାର ଡେଭଲପ୍ କରିଛି ମୁଁ ଜାଣିନି। ମୁଁ କହିଲି ଶାଗ ପଖାଳ ଭିତରେ ସବୁ ଆମ ଷ୍ଟାଣ୍ଡାର୍ଡ଼, ଆଉ ସେ ଯାଇ ଚାଇନା ଆମେରିକାରେ ପହଞ୍ଚିଲେଣି।
ସାର୍ ରାତିରେ କହିଲେ ଭାଙ୍ଗିଦେବୁ ବୋଲି, ସକାଳେ ଚେଞ୍ଜ ହେଇଗଲା ମାଇଣ୍ଡ। ସେ
ନା, ହାଇକୋର୍ଟ ଷ୍ଟେ ହେଇଗଲା।
କ'ଣ ପାଇଁ?
ହାଇକୋର୍ଟ ଜୁଡ଼ିସିଆଲ ଷ୍ଟେ ଏଠି କହିବୁ କାହାକୁ? ଆମେ ଜୁଡ଼ିସିଆଲ କିଛି କହିପାରିବୁ?
ନାଇଁ, ସରକାରର କିଛି ଅଛି କି ସେମିତି?
କିଛି ନାହିଁ। ସରକାର ଏଠି କ'ଣ କରିବେ? ଜୁଡ଼ିସିଆଲ ଉପରେ ନିର୍ଭର। ଏଠି ଜୁଡ଼ିସିଆଲ ଜଜ୍ ଯାହା ଅର୍ଡ଼ର ଦେଇଛି ବେଦରକାର, ତାକୁ ଆମେ ଓମିଟ୍ କରିପାରିବାନି, ତାକୁ ଆମେ ଆଉଟ୍ କରିପାରିବାନି।
ତାରି ସାମ୍ନାରେ ପ୍ରସନ୍ନ ପାଟଶାଣୀଙ୍କ ମଧ୍ୟ ସେ ଆଶ୍ରମ ଥିଲା ଯୋଉଟା ଭଙ୍ଗା ଯାଇଛି। ତେଣୁ ଲାଗୁଛି କି ସେ ତା ସାଙ୍ଗେ ଏଟାର ସମ୍ପର୍କ ଅଛି?
ନାଇଁ, କିଛି ନାହିଁ, କିଛି ନାହିଁ। ଇଏ ଭାଣ୍ଡ ବାବା ଗୋଟେ ଛୋଟ ପିଲାକୁ ଆଣି ତା ପୁଅକୁ ବସେଇ ତୁଳସୀ ଆଣି ଗୋଡ଼ ଉପରେ ଥୋଇ ଗୋଟେ 2 ଲକ୍ଷ କ୍ୟାନ୍ସର ଭଲ କରିଦେବି, 5 ଲକ୍ଷ ହାର୍ଟ ଭଲ କରିଦେବି, ଏଗୁଡ଼ାକ ଯେଉଁ ବ୍ଲାକମେଲ୍, ଏହା ଚିଟିଂ। ପ୍ରପର ଇନକ୍ୱାରି କରିକି ସେ ବାବା ଯେଉଁଠି ଅଛନ୍ତି ବାପ ପୁଅ ଆରେଷ୍ଟ କରିବା ଦରକାର।
ବାବାଙ୍କ ସହିତ ତା ଭିତରେ ବି ଅନେକ ମାତା ଥିଲେ, ୟାକୁ ନେଇ
ମାତା ଗୁଡ଼ାକୁ ବେଶୀ ଆରେଷ୍ଟ କରିବା ଦରକାର।
ସାର୍ ପିଅନ୍ତୁ, ପିଅନ୍ତୁ ସାର୍, ଚା ପିଅନ୍ତୁ ସାର୍, ଚା ପିଅନ୍ତୁ ସାର୍।
ମାତା ଗୁଡ଼ାକ ବେଶୀ ଆରେଷ୍ଟ କରିବା ଦରକାର। ବେଶୀ ଗୋଳମାଳ କରୁଛନ୍ତି ମାତା ଗୁଡ଼ାକ। ସବୁ ଜାଗାରେ ପଶିକିରି ସ୍ତ୍ରୀ ଲୋକ ଗୁଡ଼ାକ ଏ ଶସ୍ତାଗିରି କରୁଛନ୍ତି। ସବୁ ସ୍ତ୍ରୀ କ'ଣ ଖରାପ? 99 ଭାରତୀୟ ନାରୀ ସଚୋଟ ନାରୀ,
ସାର୍, ଯାହାର ପିଲା ଛୁଆ ହଉନଥିଲେ ବାବା କ'ଣ ପିଲା ଛୁଆ କରିଦେଉଥିଲେ?
ଏଇଟା ମୁଁ କହିପାରିବିନି।
ସାର୍, ଆଉ ଗୋଟେ କଥା ହେଉଛି, ପ୍ରସନ୍ନ ପାଟଶାଣୀ ସେ ଏବେ ଆରୋପ କରୁଛନ୍ତି ପାଣ୍ଡିଆନକୁ। ସେ କହୁଛନ୍ତି ବିଜୁ ପଟ୍ଟନାୟକକୁ ମୁଁ ଚାହୁଁଥିଲି ଭାରତ ରତ୍ନ ଦେବା ପାଇଁ, କିନ୍ତୁ ପାଣ୍ଡିଆନ ବାର ବାର ମୋତେ ମନା କରିଛନ୍ତି।
ସିଏ ଇଏ କିଏ, ଇଏ କିଏ, ପ୍ରସନ୍ନ ପାଟଶାଣୀ କିଏ, ଭାରତ ରତ୍ନ କିଏ, ଆକୁ ପାଣ୍ଡିଆନ କରୁଥିଲା, ଏ ପିଅନ ର୍ୟାଙ୍କରେ ଯିବେନି।
କହିଲା ପାଣ୍ଡିଆନ କୁଆଡ଼େ କହିଲେ ତମର କ'ଣ ଦରକାର,
ଆଏ ସେ ପ୍ରାଇମ୍ ମିନିଷ୍ଟର ରାଷ୍ଟ୍ରପତି କରିବେ, ଇଏ କିଏ? ଏଗୁଡ଼ାକ ଏମ୍ପିରୁ ଚାଲିଗଲେ ପିଅନ ହାତରେ ସମାନ। ଏଗୁଡ଼ା କ'ଣ କହିବେ?
କିନ୍ତୁ ଏବେ ଭାରତ କିନ୍ତୁ ଏବେ କହୁଛନ୍ତି ତା ପାଇଁ ପାଣ୍ଡିଆନ ପାଇଁ ଭାରତ ରତ୍ନ ପାଇଲେନି ବିଜୁ ପଟ୍ଟନାୟକ।
ଏଗୁଡ଼ା ଶସ୍ତା କଥା। ସିଏ କିଏ? ପ୍ରସନ୍ନ ପାଟଶାଣୀ କିଏ? ଭାରତ ରତ୍ନ କିଏ? ଆକାଶ କଇଁଆ ଚିଲିକା ମାଛ, ଏ ମହୁରାଡ଼ି ଏତିକି ନୁହଁ। ଆଏ ଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଭାରତ ରତ୍ନ ବାସିବ, ରାଷ୍ଟ୍ରପତି ଦେବେ, ହୋମ୍ ମିନିଷ୍ଟର ଦେବେ। ଏ ପ୍ରସନ୍ନ ପାଟଶାଣୀ ମୁଁ ଦେବୁ? ଏଗୁଡ଼ା ଶସ୍ତା କଥା, ଏଗୁଡ଼ାକ କହିବା ଉଚିତ ନୁହଁ।